ଜୟ ଶ୍ରୀ ରାଧା। ସଞ୍ଜୁ, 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 ସଞ୍ଜୁ। ଭାଇମାନେ, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ସଞ୍ଜୁ ସଞ୍ଜୁ ବୋଲି ଲେଖନ୍ତୁ ଆଉ ଗ୍ରେଟ୍ ଇଣ୍ଡିଆ ବୋଲି ଲେଖନ୍ତୁ। କ'ଣ ମ୍ୟାଚ୍ ଥିଲା ଭାଇ! ସମସ୍ତେ କାଲି ମ୍ୟାଚ୍କୁ ଉପଭୋଗ କରିଥିବେ, ସମସ୍ତେ କାଲି ମ୍ୟାଚ୍ର ମଜା ନେଇଥିବେ। କିନ୍ତୁ ଭାଇ, ମାନେ ମ୍ୟାଚ୍ ଗୋଟେ ସାଇଡ୍ରେ, ସଞ୍ଜୁ ସାମସନ ଭାଇ ଗୋଟେ ସାଇଡ୍, ଠିକ ନା ନାଇଁ ଭାଇ? ଆପଣମାନେ ଜଲ୍ଦି ଜଲ୍ଦି ଭାଇ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟୁ। ଲାଇକ୍ଟା କେବଳ ସଞ୍ଜୁ ପାଇଁ କରନ୍ତୁ, ମୋ କଥା ପାଇଁ ନୁହଁ। ଭାଇ, କ'ଣ ମ୍ୟାଚ୍ ଖେଳିଲା ଭାଇ! ମାନେ କ୍ରିକେଟ କାହାକୁ କୁହନ୍ତି, କ୍ରିକେଟ ଖେଳରେ କେମିତି ପେସେନ୍ସ ରଖାଯାଏ, କେମିତି ନିଜକୁ କାମ କରି ଖେଳାଯାଏ, କାଲି ମ୍ୟାଚ୍ ଜାଣିଥିଲେ। କାହିଁକି ନା ଭାଇ, 2016ର ରିଭେଞ୍ଜ କାଲି କମ୍ପ୍ଲିଟ୍ ହେଇଛି। ଯୋଉ 2016ରେ ଯୋଉ ଜାଗାରେ ୱେଷ୍ଟଇଣ୍ଡିଜ ଆମକୁ ମାନେ ହରେଇଥିଲା, ସେମ୍ ଜାଗାରେ ସେମ୍ ଟିମ୍କୁ ଆମେ ହରେଇକି ଆମ ରିଭେଞ୍ଜ କମ୍ପ୍ଲିଟ୍ କରୁଛୁ। କାଲି ଗୋଟିଏ ଖୁସି ହେଇନି, ଦି ଦିଟା ଖୁସି ଆମ ପାଖକୁ ଆସିଛି। ଫାର୍ଷ୍ଟ, ଆମେ ସେମିଫାଇନାଲକୁ ଗଲୁ, ତା ପାଇଁ କଂଗ୍ରାଚୁଲେଟ୍। ସେକେଣ୍ଡ, ଆମେ ରିଭେଞ୍ଜ କମ୍ପ୍ଲିଟ୍ କରୁଛୁ, ତା ପାଇଁ କଂଗ୍ରାଚୁଲେଟ୍। ଭାଇ, ଯୋଉମାନେ ବିରାଟ କୋହଲିକୁ ମିସ୍ କରୁଥିଲେ ନା, କାଲି ପଡ଼ିଆରେ ବିରାଟ କୋହଲିକୁ ଦେଖିଛନ୍ତି, ଠିକ ନା ନାଇଁ ଭାଇ ସାଙ୍ଗମାନେ? ଗୋଟେ ସାଇଡରେ ୱିକେଟ ଚାଲୁଥାଏ, ଗୋଟେ ସାଇଡରେ ୱିକେଟ ଯାଉଥାଏ, ଆଉ ଗୋଟେ ସାଇଡରେ ସଞ୍ଜୁ ସାମସନ କରେଣ୍ଟ ରେଟ୍କୁ, ମାନେ ରନ୍ ରେଟ୍କୁ ସେମ୍ ଚଲେଇଥାନ୍ତି ଯେମିତି ଦରକାର ଥିଲା। ନା ତାଙ୍କ ମୁହଁରେ ଡର, ନା ତାଙ୍କ ବଡିରେ। ଏମିତିକି ୱିକେଟ ଗଲା ପରେ ନା ସେ କୌଣସି ଖରାପ ସଟ୍ ବି ଖେଳିଛନ୍ତି। ଗୋଟେ ଟାଇମ୍ ଥିଲା ସଞ୍ଜୁ ସାମସନ ଖେଳିବ କି ନାହିଁ କୋଶ୍ଚିନ୍ ଉଠୁଥିଲା। ଆଜି ସେଇ ଗୋଟିଏ ପ୍ଲେୟାର ୱାନ୍ ହ୍ୟାଣ୍ଡେଡ ମ୍ୟାଚକୁ ଜିତେଇଛନ୍ତି, ଠିକ ନା ନାଇଁ ସାଙ୍ଗମାନେ? କିନ୍ତୁ କ'ଣ କରୁଛନ୍ତି ଅଦର ପ୍ଲେୟାର ମାନେ, ସେ କଥା ତ ଆମେ ପଛରେ କଥା ହେବା। ଆଗ ସଞ୍ଜୁ ସାମସନ ବିଷୟରେ କଥା ହେବା। ଭାଇ, କ'ଣ ସେ ଖେଳିଲେ ଭାଇ! କେତେ ସୁନ୍ଦର ପେସେନ୍ସରେ ଭାଇ ସେ ଖେଳୁଥାନ୍ତି। ପ୍ରତ୍ୟେକ ବଲ୍, ଗୋଟେ ବ୍ଲକ୍ ବଲ୍କୁ ବି ସେମାନେ ବାଉଣ୍ଡ୍ରିରେ ପରିଣତ କରିଥାନ୍ତି। ସଞ୍ଜୁ ସାମସନ ଭାଇ ସିଙ୍ଗଲ ହ୍ୟାଣ୍ଡେଡ ମ୍ୟାଚ୍ ଜିତିଲା। ଆଉ ଅଦର ପ୍ଲେୟାର କ'ଣ ଭାଇ ଖେଳୁଛ ତମେ? ଅଭିଷେକ ଶର୍ମା, କ'ଣ କରୁଛୁ ତୁ? ତୋ ଉପରେ ଏତେ ଭରସା ସମସ୍ତଙ୍କର, ଏତେ ସମସ୍ତେ ତତେ ଭଲ ପାଉଛନ୍ତି, କିନ୍ତୁ ଫିର ବି ଯୋଉ ଜାଗାରେ ଖେଳିବା କଥା ସେ ଜାଗାରେ କାହିଁ? ତିଲକ ବର୍ମା ଗୁଡ, ବୁମରା, ବୁମ୍ ବୁମ୍ ବୁମରା ଭାଇ, ବଡ଼ ଟିମ୍ର ପ୍ଲେୟାର ଭାଇ, ବଡ଼ ଗ୍ରାଉଣ୍ଡର ପ୍ଲେୟାର ଭାଇ। ସେ ଯୋଉଠି ଦରକାର ସେ ସେଇଠି ଖେଳିବ ଭାଇ। ୱେଷ୍ଟଇଣ୍ଡିଜକୁ ଆଗ ବ୍ୟାଟିଂ ଦିଆଯାଇଥିଲା, ୱେଷ୍ଟଇଣ୍ଡିଜ ଆମକୁ ରନ୍ ଚେସ୍ କରିବାକୁ ଦେଇଥିଲା ଏବଂ ଆମର ସଞ୍ଜୁ ସାମସନ ଖେଳ ସାରି ଦେଇ ଆସିଥିଲେ। କିନ୍ତୁ ତା ଭିତରେ ରହିଲେ ସୂର୍ଯ୍ୟକୁମାର ଯାଦବ, କ୍ୟାପ୍ଟେନସିପ୍ ପାରି କାହିଁ? ଜିମ୍ବାୱେର ଟିମ୍ ଦେଖିକି ଗଲେ ଟି, ଜିମ୍ବାୱେର ଟିମ୍ କ୍ୟାପ୍ଟେନସିପ୍ ପାରି ଖେଳିଲା। ଶ୍ରୀଲଙ୍କା ନିଜର ରେପୁଟେସନ ବଞ୍ଚେଇବା ପାଇଁ କି କୋଉ ପ୍ରକାର କ୍ୟାପ୍ଟେନସିପ୍ ପାରି ଖେଳିଲା ଜାଣିପାରିଲେ ତ? କାଲି ନିହାତି ଭାବରେ ସୂର୍ଯ୍ୟକୁମାର ଯାଦବକୁ ଖେଳିବାର ଥିଲା ଭାଇ। କ'ଣ ତମେ ଖେଳୁଛ ଭାଇ? ଆମେ ଭାଇ ଇଣ୍ଡିଆ ଟିମ୍ର ସପୋର୍ଟ, ପର୍ସନାଲି କାହାକୁ ବି ଆମେ ସପୋର୍ଟ କରୁନୁ। ମୁଁ ଆଗରୁ ବି କହିଥିଲି, ଇଣ୍ଡିଆ, ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଏ ଚାରିଟାକ ଟିମ୍ ସୁପର ଫୋରକୁ ଯିବେ ମାନେ ଯିବେ। ଦେଖନ୍ତୁ ଭାଇ, ଯେମିତି ବି ହଉ, ଇଣ୍ଡିଆ ଯୋଉ ବାଟେ ବି ହଉ ଗଲା ନା, ସେ ସିଚୁଏସନ ଆସିକି ପହଞ୍ଚିଲା ନା ଭାଇ, ପରିଶ୍ରମର ଫଳ ମିଳେ। କିନ୍ତୁ ଏମିତି ନୁହଁ ଭାଇ, ଆମକୁ ଆହୁରି ବେଷ୍ଟ ଦେବାକୁ ପଡ଼ିବ। ଆମେ ବେଷ୍ଟ ଖେଳିଲେ, ବଟ୍ ଆହୁରି ବେଷ୍ଟ ଦେବାକୁ ପଡ଼ିବ। କାହିଁକିନା ଆଗକୁ ଏମିତି ଏମିତିଆ ମ୍ୟାଚ୍ ଆଉଛି ଯୋଉଠି ଆମକୁ ଜିତିବାଟା ମଷ୍ଟ। ଆମକୁ ଭାଇ ଟ୍ରଫି ଦରକାର ମାନେ ଦରକାର, ଆମକୁ ଟ୍ରଫି ଦରକାର। ଆଉ ସଞ୍ଜୁ ସାମସନ ପାଇଁ ଏଗେନ୍ ଭାଇ ଗ୍ରେଟ୍ ସ୍ୟାଲୁଟ୍, କ'ଣ ଖେଳିଲା ଭାଇ! ଆଉ ଲାଷ୍ଟକୁ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଓଡ଼ିଆ କ୍ରିଏଟର ବା ବହୁତ କମ୍ ଜଣ ଅଛନ୍ତି ଯେଉଁମାନେ ଓଡ଼ିଆରେ କ୍ରିକେଟକୁ ଆନାଲାଇଜ କରୁଛନ୍ତି। ତ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯେଉଁ 5, 7 ଜଣ, 8 ଜଣ, 10 ଜଣ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ।